ଲେମ୍ବୁ ଉପରେ ଗାଡ଼ି ନ ଚଢ଼ି ସିଧା ପ୍ରଥମ ମହଲାରୁ ତଳକୁ ଖସିଲା କାର୍। ଡ୍ରାଇଭିଂ ଦେଖି ସମସ୍ତେ ଚକିତ। ମହିନ୍ଦ୍ରା ଥାର୍ କାର୍ ଆଜିକାଲି ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ପାଲଟିଛି। ଆଉ କିଛି ଲୋକ ଏହାକୁ ଦେଖି ଭୟଭୀତ ମଧ୍ୟ ହେଉଛନ୍ତି। ଦିଲ୍ଲୀର ପ୍ରୀତ ବିହାରରେ ଏକ ବଡ଼ ଦୁର୍ଘଟଣା ଅଳ୍ପକେ ଟଳିଗଲା। ନୂଆ ଥାର୍ କାର୍ଟି ସୋରୁମ୍ରୁ ବାହାରିବା ମାତ୍ରେ ପ୍ରଥମ ମହଲାରୁ ଖସି ତଳେ ପଡ଼ିଗଲା। ଖବର ମୁତାବକ, ନୂଆ ଥାର୍ କାର୍ କିଣିଥିବା ବ୍ୟକ୍ତିଙ୍କୁ ସୋରୁମ୍ର ଡେଲିଭରି ଦିଆଯାଉଥିଲା। ପ୍ରଥମ ମହଲାରେ ରଖାଯାଇଥିବା ନୂଆ ଥାର୍ କାର୍କୁ ପ୍ରଦୀପ ଏବଂ ତାଙ୍କ ପତ୍ନୀ ମଣି ପାୱାର କିଣିଥିଲେ। ସୋରୁମ୍ର ସେଲ୍ସମ୍ୟାନ୍ କାର୍ର ଫିଚର୍ସ ତାଙ୍କୁ ବୁଝାଉଥିଲେ। ମହିଳା ଜଣକ ସୋରୁମ୍ରେ ନୂତନ କାର୍ ପୂଜା କରିଥିଲେ। ପୂଜା ପାଇଁ ଥାର୍ ଚକ ତଳେ ଲେମ୍ବୁ ଲଗାଯାଇଥିଲା। ଲେମ୍ବୁ ଉପରେ ଚଢ଼ାଇବାକୁ ସୋରୁମ୍ କର୍ତ୍ତୃପକ୍ଷ କହିଥିବା ବେଳେ ମହିଳା ଜଣକ ଏକ୍ସିଲେଟରକୁ ଜୋରରେ ଦବାଇ ଦେଇଥିଲେ ଏବଂ କାର୍ଟି ସୋରୁମ୍ରେ ପ୍ରଥମ ମହଲାରୁ ଖସି ଫୁଟପାଥ ଉପରେ ପଡ଼ିଥିଲା। ଫଳରେ କାର୍ର ଏକ ଏୟାର ବ୍ୟାଗ୍ ଖୋଲିଯାଇଥିଲା। ଘଟଣା ପରେ କାର୍ଟି କ୍ଷତିଗ୍ରସ୍ତ ହୋଇଥିଲା। ତଥାପି କେହି ଅଭିଯୋଗ କରିନଥିଲେ। ଏ ଦୁର୍ଘଟଣାରେ କେହି ଆହତ ବି ହୋଇନାହାନ୍ତି। Bureau report, Odissi live.